ଆଜି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ପ୍ରାଣୀ ଚିକିତ୍ସାଳୟରେ ଘଟିଛି ଭୟାବହ ଅଗ୍ନିକାଣ୍ଡ, ଯାହାକି କାର୍ଯ୍ୟାଳୟ ପରିସରରେ ନିଆଁ ହୁତୁହୁତୁ ହୋଇ ଜଳିବା ସହ କାର୍ଯ୍ୟାଳୟ ଭିତରର କାଚ ଏବଂ ଅନ୍ୟାନ୍ୟ ଜିନିଷ ଫାଟୁଥିବା ଦେଖିବାକୁ ମିଳିଥିଲା। ଏପରିକି ଆଖପାଖ ଅଞ୍ଚଳ ପୁରା କଳା ଧୂଆଁମୟ ହୋଇଯାଇଥିଲା। ଆଉ ଅଞ୍ଚଳବାସୀମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ପରେ ଅଞ୍ଚଳବାସୀମାନେ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ କାର୍ଯ୍ୟାଳୟ ଭିତରେ ଅଗ୍ନିକାଣ୍ଡ ଘଟିଲା ଏବଂ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ।
ଖାଲି ହଲୁଛି। ଲାଇଭ୍ ଦେଖୁଛୁ ଟି? ଲାଇଭ୍ କରେ। ଆଡ଼େ କରିଦି ଯା। ଏଇଟା ଲଗଉଥିଲି।
ନିଆଁ କେମିତି ଲାଗିଲା? ଗେଟ୍ ଗାଡ଼ି ଏରା ବୁଲି ପାରୁନି ରେ। ସେଇ ଉପରୁ ହେଲେ ରହିକି ସେ ପାଣି ମାରିଥାନ୍ତେ। ସେ ଉପରୁ ରହିକି ହେଲେ ପାଣି ମାରିଥାନ୍ତେ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।